ସକାଳୁ ସକାଳୁ ପଖାଳ ଖାଇବାର ଯେଉଁ ମଜା, ସିଏ କ'ଣ କେଉଁଠି ଥାଏ? ଆଉ ବଡ଼ି ଚୁରା ପୁରା ଏଇ ଯେଉଁ କଞ୍ଚା ଲଙ୍କା, ଲୁଣ, ଗୋଡ଼ା ଲୁଣ, ସେ ଯେଉଁ ଗୋଡ଼ା ଲୁଣ, ବଡ଼ ବଡ଼ ଲୁଣ ଚକଡ଼ା ହେଇଯିବ। ଆଉ ସେ ଯେଉଁ ଭର୍ତ୍ତା ଫର୍ତ୍ତା ଅଛି ସବୁ ଟିକେ ଟିକେ ନେଇ ଆସେ ସାଇଡ଼୍ ଉପରେ। ସେ ଯେତେ ଯାହା ବି ହେଲେ କିନ୍ତୁ ଟେଷ୍ଟ ଦେବ ଆମ୍ବ କଷି ପଖାଳ। ଏଟା ପିଲାଦିନ ସବୁ କଷି ହେଇଥିବ ଆମ୍ବ, ସେଇ ଯେଉଁ ଆମ୍ବକୁ ଆଣିକିନି ତାର ଯେଉଁ ଆମ୍ବ କଷି ପଖାଳ, ତାର ଯେଉଁଟା ନସି ଥାଏ, ଏଇ ନସିଟାକୁ ଭାଙ୍ଗିଦେବ। ଦେଖ, ଏ ଯେଉଁ ଠୋପାଏ ଠୋପାଏ ଆ ଦେହରୁ ଟିକେ ଟିକେ ଏଥିରୁ ପଡ଼ିବ। ଓ ତା ଦେହରେ ଯେଉଁ ପଡ଼ିବ ଆଜ୍ଞା, ଏ ଯେଉଁ ନସିଟା, ଆମ୍ବ ନସି ପଖାଳ, ଏଇ ନସିଟା ପଖାଳର ବାସ୍ନାକୁ ଆଉ 100 ଗୁଣା କରିଦେବ। ଆଉ ଇଏ ବାସ୍ନା, ଇଏ ଟେଷ୍ଟ କେଉଁଠି ପାଇବନି। ଏଟା ଯେଉଁ ନସି ନାଗିଛି, ଏଇ ନସିଟାକୁ ଭାଙ୍ଗିଦେବ। ବେଶୀ ବଡ଼ ଆମ୍ବର ନସି ପକେଇଲେ ପାଟି ଘା କରିଦେବ, କିନ୍ତୁ ମଧ୍ୟମ ମଧ୍ୟମ ଧରଣର ଆମ୍ବ, କଷି ଆମ୍ବ ପକେଇକିନି ସେଇ ନସିଟାକୁ ଏଥିରେ ପକେଇଦେବ, ପାଟିରୁ ନାଳ ଗଳି ପଡ଼ିବ। ଇଏ ଯେଉଁ ରହିଲା, ଏଇଟା ପୁଣି କଟା ହେଇ ପଳେଇ ଆସିବ, ଚୋପା ଛଡ଼ା ହେଇକିନି, ଏ ଗୁଣ୍ଡ ଗୁଣ୍ଡ ହେଇକିନି, ତା ଦେହରେ କଞ୍ଚା ଲଙ୍କା କଟା ହେଇ ପଡ଼ିଯିବ, ଲୁଣ ପକା ହେଇକିନି ସେଇଟା ବି ଗୋଟେ ପାଗ ହେଇଯିବ, ହାଲକା ସୋରିଷ ତେଲ ପକେଇକିନି। ହଁ, ଏଇଟା ସବୁ ଗୋଳେଇ ଦେବ। ଓ ବିଶ୍ୱାସ କରିବନି, ଶୁଙ୍ଘିବା କଥା ନୁହଁ ତ ପଖାଳ, ତଥାପି ବାସ୍ନା କମ୍ପିବା ଆରମ୍ଭ ହେଇଗଲା। ମାନେ ସେ ଆମ୍ବ ନସିର ଏତେ ବାସ୍ନା, ପଖାଳର ବାସ୍ନାକୁ 100 ଗୁଣା କରିଦେବ। ତ ମାନେ ବଡ଼ିରେ ଯେମିତି ଲୋସନ ପକେଇଲେ ବାସେନି, ମାନେ ପୁରା ସେଣ୍ଟ ଅତର, ଇଏ ସେମିତି ପଖାଳ ଭାତକୁ 100 ଗୁଣା ମହକିତ କରିଦେଉଛି। ଗୋଟେ ଅଲଗା ପ୍ରକାର ବାସ୍ନା। ଆଉ ଲଙ୍କା ଲୁଣ ଚକଡ଼ା ହେଇଯିବ, ଖିଆ ହେବ। ଆଉ ସିଏ ଯେଉଁ ପଖାଳ ଖିଆର ମଜା। ଆଉ ତଥାପି ଟିକେ ଆଗେ ଟିକେ ଖାଇବା, ପଛରେ ଚକଡ଼ା ଚକଡ଼ି କରିବା। ବାବା, ଆପଣମାନେ ବି ଥରେ ଆମ୍ବ ନସି ପକାଇ ପଖାଳରେ ସେ ସ୍ୱାଦ ଥରେ ନିଅନ୍ତୁ ନା। ଜୀବନର ମଜା ବିଭିନ୍ନ ପ୍ରକାର ସ୍ୱାଦରେ ଥାଏ। ବନ୍ଦେ ଉତ୍କଳ ଜନନୀ। ହଁ ବା, ସକାଳୁ ସକାଳୁ ପଖାଳ ଖାଇବାର ଯେଉଁ ମଜା, ସିଏ କ'ଣ କେଉଁଠି ଥାଏ? ଆଉ ବଡ଼ି ଚୁରା ପୁରା ଏଇ ଯେଉଁ କଞ୍ଚା ଲଙ୍କା, ଲୁଣ, ଗୋଡ଼ା ଲୁଣ, ସେ ଯେଉଁ ଗୋଡ଼ା ଲୁଣ, ବଡ଼ ବଡ଼ ଲୁଣ ଚକଡ଼ା ହେଇଯିବ। ଆଉ ସେ ଯେଉଁ ଭର୍ତ୍ତା ଫର୍ତ୍ତା ଅଛି ସବୁ ଟିକେ ଟିକେ ନେଇ ଆସେ ସାଇଡ଼୍ ଉପରେ। ସେ ଯେତେ ଯାହା ବି ହେଲେ କିନ୍ତୁ ଟେଷ୍ଟ ଦେବ ଆମ୍ବ କଷି ପଖାଳ। ଏଟା ପିଲାଦିନ ସବୁ କଷି ହେଇଥିବ ଆମ୍ବ, ସେଇ ଯେଉଁ ଆମ୍ବକୁ ଆଣିକିନି ତାର ଯେଉଁ ଆମ୍ବ କଷି ପଖାଳ, ତାର ଯେଉଁଟା ନସି ଥାଏ, ଏଇ ନସିଟାକୁ ଭାଙ୍ଗିଦେବ। ଦେଖ, ଏ ଯେଉଁ ଠୋପାଏ ଠୋପାଏ ଆ ଦେହରୁ ଟିକେ ଟିକେ ଏଥିରୁ ପଡ଼ିବ। ଓ ତା ଦେହରେ ଯେଉଁ ପଡ଼ିବ ଆଜ୍ଞା, ଏ ଯେଉଁ ନସିଟା, ଆମ୍ବ ନସି ପଖାଳ, ଏଇ ନସିଟା ପଖାଳର ବାସ୍ନାକୁ ଆଉ 100 ଗୁଣା କରିଦେବ। ଆଉ ଇଏ ବାସ୍ନା, ଇଏ ଟେଷ୍ଟ କେଉଁଠି ପାଇବନି। ଏଟା ଯେଉଁ ନସି ନାଗିଛି, ଏଇ ନସିଟାକୁ ଭାଙ୍ଗିଦେବ। ବେଶୀ ବଡ଼ ଆମ୍ବର ନସି ପକେଇଲେ ପାଟି ଘା କରିଦେବ, କିନ୍ତୁ ମଧ୍ୟମ ମଧ୍ୟମ ଧରଣର ଆମ୍ବ, କଷି ଆମ୍ବ ପକେଇକିନି ସେଇ ନସିଟାକୁ ଏଥିରେ ପକେଇଦେବ, ପାଟିରୁ ନାଳ ଗଳି ପଡ଼ିବ। ଇଏ ଯେଉଁ ରହିଲା, ଏଇଟା ପୁଣି କଟା ହେଇ ପଳେଇ ଆସିବ, ଚୋପା ଛଡ଼ା ହେଇକିନି, ଏ ଗୁଣ୍ଡ ଗୁଣ୍ଡ ହେଇକିନି, ତା ଦେହରେ କଞ୍ଚା ଲଙ୍କା କଟା ହେଇ ପଡ଼ିଯିବ, ଲୁଣ ପକା ହେଇକିନି ସେଇଟା ବି ଗୋଟେ ପାଗ ହେଇଯିବ, ହାଲକା ସୋରିଷ ତେଲ ପକେଇକିନି। ହଁ, ଏଇଟା ସବୁ ଗୋଳେଇ ଦେବ। ଓ ବିଶ୍ୱାସ କରିବନି, ଶୁଙ୍ଘିବା କଥା ନୁହଁ ତ ପଖାଳ, ତଥାପି ବାସ୍ନା କମ୍ପିବା ଆରମ୍ଭ ହେଇଗଲା। ମାନେ ସେ ଆମ୍ବ ନସିର ଏତେ ବାସ୍ନା, ପଖାଳର ବାସ୍ନାକୁ 100 ଗୁଣା କରିଦେବ। ତ ମାନେ ବଡ଼ିରେ ଯେମିତି ଲୋସନ ପକେଇଲେ ବାସେନି, ମାନେ ପୁରା ସେଣ୍ଟ ଅତର, ଇଏ ସେମିତି ପଖାଳ ଭାତକୁ 100 ଗୁଣା ମହକିତ କରିଦେଉଛି। ଗୋଟେ ଅଲଗା ପ୍ରକାର ବାସ୍ନା। ଆଉ ଲଙ୍କା ଲୁଣ ଚକଡ଼ା ହେଇଯିବ, ଖିଆ ହେବ। ଆଉ ସିଏ ଯେଉଁ ପଖାଳ ଖିଆର ମଜା। ଆଉ ତଥାପି ଟିକେ ଆଗେ ଟିକେ ଖାଇବା, ପଛରେ ଚକଡ଼ା ଚକଡ଼ି କରିବା। ବାବା, ଆପଣମାନେ ବି ଥରେ ଆମ୍ବ ନସି ପକାଇ ପଖାଳରେ ସେ ସ୍ୱାଦ ଥରେ ନିଅନ୍ତୁ ନା। ଜୀବନର ମଜା ବିଭିନ୍ନ ପ୍ରକାର ସ୍ୱାଦରେ ଥାଏ। ବନ୍ଦେ ଉତ୍କଳ ଜନନୀ।